ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ମୋର ସରକାରଙ୍କୁ ଆଉ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ସବୁ ଗାଁକୁ ଯାଇକି ଇନକ୍ୱାରି କରନ୍ତୁ, ସଠିକ୍ ତଦନ୍ତ କରନ୍ତୁ। ସବୁ ଗାଁରେ ଆଜ୍ଞା କିଛି ନା କିଛି ଅଭାବ ଲୋକ ରହିଯାଇଛନ୍ତି। କେଉଁମାନେ ତ ପାଠ ପଢ଼ି ପାରୁନାହାନ୍ତି, କେଉଁମାନେ ଖାଇବାକୁ ତ ପାଉନାହାନ୍ତି, କିଛି କିଛି ଲୋକଙ୍କର ବି ଘର ନାହିଁ। ଏମିତି ଆପଣ ସବୁ ସମସ୍ୟା ଦୂର କରିଦେଇନାହାନ୍ତି। କିଛି କିଛି ଗାଁରେ ଏମିତି ବି ଲୋକ ଅଛନ୍ତି, ଖାଇବାକୁ ମୁଠେ ଦାନା ପାଉନାହାନ୍ତି, ପିନ୍ଧିବାକୁ ଖଣ୍ଡେ କନା ପାଉନାହାନ୍ତି, ରହିବାକୁ ଖଣ୍ଡେ ଘର ନାହିଁ। କିନ୍ତୁ ଆଜ୍ଞା, ପ୍ରଶାସନ କ'ଣ କରୁଛି, ସରକାର କ'ଣ କରୁଛି? ତାଙ୍କୁ କେବେ ଘର ମିଳିବ, ଖାଇବାକୁ ମିଳିବ, ଶାନ୍ତିରେ ଜୀବନଯାପନ କରିପାରିବେ, ସେତକ ବି ଆଜ୍ଞା ଟିକେ ଚେଷ୍ଟା କରନ୍ତୁ। ଆଉ ଖାଲି ଅଫିସରେ ବସିଗଲେ ହେବନି ଆଜ୍ଞା। ସେ BDO ହୁଅନ୍ତୁ କି ତହସିଲଦାର ହୁଅନ୍ତୁ କି RI ହୁଅନ୍ତୁ କି MLA ହୁଅନ୍ତୁ, MP ହୁଅନ୍ତୁ, ଯେକୌଣସି ଆଜ୍ଞା ନେତା ହୁଅନ୍ତୁ, ଯେକୌଣସି ସରକାରୀ କର୍ମଚାରୀ ବି ହୁଅନ୍ତୁ, ଯାଇକି ଠିକ୍ ସେ ତଦନ୍ତ କରନ୍ତୁ। ସମସ୍ତଙ୍କୁ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ। ଖାଲି ନିଜ ନିଜ ପାଇଁ ସବୁକିଛି କରିଦେଲେ ହେବନି ଆଜ୍ଞା। ଏ ଦୁନିଆ ଆଜ୍ଞା ବହୁତ ସ୍ୱାର୍ଥପର। କିଛି ଲୋକ ଏମିତି ଅଛନ୍ତି, ଘାସ ଭୁସା ଖାଇକି ଆଜ୍ଞା ବଞ୍ଚୁଛନ୍ତି। ମାନେ ତାଙ୍କ ଜୀବନରେ ଖାଦ୍ୟ ବୋଲି ସ୍ୱପ୍ନ। ଦୟାକରି ଟିକେ ଚେଷ୍ଟା କରନ୍ତୁ, କର୍ମ ଭଲ କର୍ମ କରନ୍ତୁ ଆଜ୍ଞା। ଭଗବାନ ଆପଣଙ୍କୁ ସାହା ହେବେ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କିଛି ଭଲ କର୍ମ କରନ୍ତୁ ଆଜ୍ଞା, ଲୋକଙ୍କୁ ସୁରକ୍ଷିତ ରଖନ୍ତୁ, ସମସ୍ତଙ୍କ ପାଇଁ କାର୍ଯ୍ୟ କରନ୍ତୁ, ନ୍ୟାୟ ବିରୁଦ୍ଧରେ ଲଢ଼େଇ କରନ୍ତୁ, କିନ୍ତୁ ଅନ୍ୟାୟକୁ ବିରୋଧ କରନ୍ତୁ। ଏତିକି ମୋର ସରକାରଙ୍କ ପାଖରେ, ପ୍ରଶାସନ ପାଖରେ, ସବୁ ଡିପାର୍ଟମେଣ୍ଟରେ ଯେଉଁମାନେ ବି ଚାକିରି କରିଛନ୍ତି, ସେ RI ହୁଅନ୍ତୁ, ତହସିଲ ହୁଅନ୍ତୁ, BDO ହୁଅନ୍ତୁ, ଥାନା ଅଧିକାରୀ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, MP ହୁଅନ୍ତୁ, MLA ହୁଅନ୍ତୁ, ଯିଏ ବି ଅଛନ୍ତି ଆଜ୍ଞା, ସବୁ ଗାଁରେ ପ୍ରତିଦିନ ଇନକ୍ୱାରି କରନ୍ତୁ। ଇନକ୍ୱାରି କଲେ ସବୁ ଲୋକ ଆଜ୍ଞା ସୁରକ୍ଷିତ ରହିପାରିବେ। ସେ ଲୋକ ସୁରକ୍ଷିତ ରହିଲେ ଆପଣମାନେ ବି ସୁରକ୍ଷିତ। ଏତିକି କହି ରହୁଛି, ଭୁଲ ଥିଲେ କ୍ଷମା କରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ମହାବୀର।